ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ପିଲାମାନେ, ଆଜି ଆମେ ଏକ ଇଂରାଜୀ ରଚନା, ଇଂଲିଶ ଏସେ ଲେଖିବା। Topic "My home or your home", ମୋ ଘର। ଉକ୍ତ ରଚନାଟି ଲେଖିବା ପୂର୍ବରୁ ତୁମକୁ ଆମେ କେତୋଟି ଟ୍ରିକ୍ସ ବତାଉଛୁ। ସେଇ ଟ୍ରିକ୍ସ ଅନୁସାରେ ତୁମେ ନିଜକୁ ପ୍ରସ୍ତୁତ କରିବ ଏବଂ ରଚନା ଲେଖିବା ପାଇଁ ସହଜ ହେବ। ଟ୍ରିକ୍ ନମ୍ବର 1, ସିମ୍ପଲ୍ ପ୍ରେଜେଣ୍ଟରେ ବାକ୍ୟ ଥିଲେ, ଅର୍ଥାତ୍ କ୍ରିୟା ଭର୍ବରେ ଅ, ଏ, ଉନ୍ତିରୁ କୌଣସି ଗୋଟିଏ ଚିହ୍ନ ଥିଲେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ପାଖରେ ଏସ୍ ଇଏସ୍ ଲାଗିବ, ଆଉ ଅନ୍ୟ ସମସ୍ତ କ୍ଷେତ୍ରରେ କ୍ରିୟାକୁ ସିଧା ଯୋଡ଼ିବ। ଏକ୍ଜାମ୍ପଲ୍, ମୁଁ ଖାଏ। ଏଠି ଖାଏ ଏ ଅଛି, ଅ ଏ ଉନ୍ତି ଚିହ୍ନ ମଧ୍ୟରୁ ଏ ଗୋଟିଏ, ତେଣୁ ଏହା ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ। ଆମର ନିୟମ ଅଛି, କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହି, ସି ଗୋଟିକା ନାଁ ଥିଲେ ଏସ୍ ଇଏସ୍ ଲାଗିବ, ଅନ୍ୟ ସବୁଠି ସିଧା ଯୋଡ଼ିବା। ତେଣୁ ମୁଁ ଖାଏ, I eat, ସିଧା ଯୋଡ଼ିଲେ କ୍ରିୟାଟାକୁ ଆଣି। ତୁମେ ଖାଅ, ସେମିତି you eat, ଏଠି ସିଧା ଯୋଡ଼ିଲେ। ମୁଁ ଖାଏ, I eat। ତୁମେ ଖାଅ, you eat। ଆମ୍ଭେମାନେ ଖାଉ, we eat। ସେ ଖାଏ, ଏଇଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସେ, ତେଣୁ ଏଥିରେ ଏସ୍ ଲାଗିଲା, he eats। Ram ଖାଏ, ରାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ତା କ୍ରିୟାରେ ଏସ୍ ଲାଗିବ, Ram eats। ଏବେ ଆସ, ଏ ରଚନାର କେତୋଟି ସର୍ଟ ସେଣ୍ଟେନ୍ସକୁ ନେବା। ମା ରାନ୍ଧନ୍ତି, Mother cooks, କାରଣ ମା ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ମୋ ସାନ ଭାଇ ପଞ୍ଚମ ଶ୍ରେଣୀରେ ପଢ଼େ, ମାଇ ୟଙ୍ଗର ବ୍ରଦର ପଢ଼େ। ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଉଛି ମୋ ସାନ ଭାଇ। ପଢ଼େ ହେଲା ରିଡ୍, ଏସ୍ ଲାଗିଲା, My younger brother reads in class V। ମୁଁ ମୋ ଘରକୁ ବହୁତ ଭଲ ପାଏ। ମୁଁ ଭଲ ପାଏ, ସିଧା କ୍ରିୟା ଯୋଡ଼ିଲେ, I like my home very much। ଏବେ ଆସ ଟ୍ରିକ୍ ନମ୍ବର 2ରେ ମିଶିବା। ବାକ୍ୟ ଆରମ୍ଭ ଶବ୍ଦରେ ରେ ଥାଇ ଶେଷ ଶବ୍ଦ ଅଛି ଲେଖାଥିଲେ, ମଝିରେ ଗୋଟିଏ ବୋଲି ଶବ୍ଦ ଲେଖାଥିଲେ, ବାକ୍ୟଟି there ଇଜ୍ରେ ଆରମ୍ଭ କରିବ, ଆଉ ବହୁ ବଚନ ହୋଇଥିଲେ there ଆର୍ରେ ଆରମ୍ଭ କରିବ। ଏକ୍ଜାମ୍ପଲ୍, ଆମ ଗ୍ରାମରେ ଗୋଟିଏ ମନ୍ଦିର ଅଛି। ଦେଖ, ପ୍ରଥମ ଶବ୍ଦରେ ରେ ଅଛି, ଶେଷରେ ଅଛି ଅଛି, ମଝିରେ ଗୋଟିଏ ଅଛି, ତେଣୁ ବାକ୍ୟଟି there ଇଜ୍ରେ ଆରମ୍ଭ ହେଲା, There is a temple in our village। ସେମିତି ଆମ ଘର ଆଗରେ ଗୋଟିଏ ବଗିଚା ଅଛି। ଆଗରେ ରେ ଅଛି, ପଛରେ ଅଛି ଅଛି, ମଝିରେ ଗୋଟିଏ ଅଛି। There is a garden in front of our house। ଏବେ ଆସ, ଆମେ 10 sentence for primary students ମାନଙ୍କର ଗ୍ରୁପ୍ 1 ପାଠ୍ୟକ୍ରମରେ ସାମିଲ ହେବା। My home or your home. My home is in the village Kanpur. ମୋ ଘର ଅବସ୍ଥିତ କାନପୁର ଗ୍ରାମରେ। ତେଣୁ ଆମେ କହିଲେ ଆମ ଘର କାନପୁର ଗ୍ରାମରେ ଅବସ୍ଥିତ। It is in the district of Cuttack. ଏହା କଟକ ଜିଲ୍ଲାରେ ଅବସ୍ଥିତ। I stay, ମୁଁ ରହେ, ଆଟ୍ ହୋମ୍, ଘରେ, ୱିଥ୍ my parents, ମୋ ବାପା, ମା, ଭାଇ ଭଉଣୀଙ୍କ ସହିତ। ତେଣୁ I stay at home with my parents ଅର୍ଥ ପରିବାର। ମୁଁ ମୋ ପରିବାର ସହିତ ଘରେ ରହେ। I am born and brought up here. ମୁଁ ଜନ୍ମ ହୋଇଛି, I am born, ବଢ଼ିଛି, and brought up here, ମୁଁ ଜନ୍ମ ହୋଇଛି ଏବଂ ବଢ଼ିଛି ଏଠାରେ। I am born and brought up here. It is a small pucca house. ଏହା ଗୋଟିଏ ଛୋଟ ପକ୍କା ଘର ଅଟେ। ଏହା ଅଟେ ହେଲା it is, ଗୋଟିଏ ଛୋଟ ପକ୍କା ଘର, ଏ ସ୍ମଲ୍ ପକ୍କା ହାଉସ୍। ତେଣୁ ଆମେ କହିଲେ it is a small pucca house. There are three bedrooms, one hall and one kitchen in our house. ଆମ ଘରେ, ଆଗ ଶବ୍ଦରେ ରେ ଅଛି, ଶେଷରେ ଦେଖ ଅଛି ଲେଖା ଅଛି, ମଝିରେ ବହୁତ ଶବ୍ଦ ଅଛି, ତେଣୁ there ଆର୍ ଆରମ୍ଭ ହେବ। ଆମ ଘରେ ତିନୋଟି ଶୟନ କକ୍ଷ, ଗୋଟିଏ ହଲ୍, ଗୋଟିଏ ରୋଷେଇ ଘର ଅଛି। ତେଣୁ there are three bedrooms, one hall and one kitchen in our house. ଆମ ଘର ଚତୁଃପାର୍ଶ୍ୱରେ ଗୋଟିଏ ପାଚେରୀ ଅଛି। ଆଗରେ ରହିଲା ରେ, ପଛରେ ଅଛି ଅଛି, ମଝିରେ ଅଛି ଗୋଟିଏ। ତେଣୁ ବର୍ତ୍ତମାନ ଯିବା, there is a boundary wall all around our house. ଆମ ଘର ଆଗରେ ଗୋଟିଏ ସୁନ୍ଦର ବଗିଚା ଅଛି। ଏଠି ଆଗରେ ରହିଲା ରେ, ପଛରେ ଅଛି ଅଛି, ମଝିରେ ଅଛି ଗୋଟିଏ। ତେଣୁ there is a beautiful garden in front of our home. ଆମେ ଆମ ଘରେ ବେଶ ସୁଖ ଶାନ୍ତିରେ ବାସ କରୁ। ଆମେ ବାସ କରୁ, we live, ସୁଖ ଶାନ୍ତିରେ, ଇନ୍ ପିସ୍ ଆଣ୍ଡ ହାପିନେସ୍, ଆମ ଘରେ, ଇନ୍ ଆର୍ ହୋମ୍। ତେଣୁ ସେଣ୍ଟେନ୍ସଟି କହିବା, we live in peace and happiness in our home. ମୋ ଘର ମୋ ପାଇଁ ସ୍ୱର୍ଗ ଅଟେ। ମୋ ଘର, ମାଇ ହୋମ୍, ଅଟେ, is, ସ୍ୱର୍ଗ, heaven for me. My home is heaven for me. ମୋ ଘର ମୋ ପାଇଁ ସ୍ୱର୍ଗ ଅଟେ। ଇଏ ଥିଲା 10 sentence for little stars, ଛୋଟ ଛୋଟ ପିଲାଙ୍କ ପ୍ରାଇମେରୀ କ୍ଲାସ୍ ପାଇଁ। ବର୍ତ୍ତମାନ ଆମେ ଯିବା junior and senior group students paragraph ସେଣ୍ଟେନ୍ସରେ ସାମିଲ ହେବା। My home or your home. Introduction.
I live in my home. My home is in the village Kanpur. It is in the district of Cuttack. I am born and brought up here.
Nature of building.
My home is a small pucca house. There are many rooms in my home. They are the sleeping room, study room, the store room, and the kitchen room. There is a boundary wall all around our house. There is a beautiful garden in front of our house. There is a well behind the house.
There is a well behind the house ଅର୍ଥ ହେଲା ଆମ ଘର ପଛପଟେ ଗୋଟିଏ କୂଅ ଅଛି। Members in my home.
There are five members in my home. They are my father, my mother, my brother, my sister, and myself. My father is a teacher at Kanpur Government High School. He is a fine man. My mother is a good woman. She cooks food for us. She takes every care of us. My brother is younger than I. He reads in class 5. My sister reads in a college. She also helps my mother in her work. We live in peace and happiness in our home.
Domestic animal ଅର୍ଥାତ୍ ଗୃହପାଳିତ ପଶୁପକ୍ଷୀ।
There are some domestic animals in my home. We have a pet dog and a pet cat.
Conclusion, ଶେଷ କଥା। It says, east or west, home is the best. Home, home, sweet home, there is no place like home.
My home is heaven for me. I like my home very much.
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।